ମୋତେ ସତ କଥା କିଛି କହିଲାନି। କହିଲା ଯେ ମୋର ଦେହ ଟିକେ ଭଲ ନାହିଁ। ମୁଁ ଆଉ ତା ସାଙ୍ଗ ଫାଙ୍ଗକୁ ପଚାରିକି କହି ବୁଝିଲା ବେଳକୁ କହିଲେ ତାର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ତା କହିଲେ, ମୁଁ କହିଲି କିଡ଼ନୀ କ'ଣ? ସେଠୁ କହିଲେ ସେଟା ହେଉଛି ଜୀବନ।
ଦେଖିଲେ ତ ଜଣେ ନିରାଶ୍ରୟ ମା କିଭଳି ଛାତି ପଟାଇ କାନ୍ଦୁଛି। ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏ କଥା ଶୁଣିଲେ କେଉଁ ମା ବା ସହିପାରିବ? ଯାଜପୁର ଜିଲ୍ଲା ପଣସା ଗାଁର ଗୁରୁଚରଣ ସେଠୀ ମାତ୍ର 30 ବର୍ଷ ବୟସରେ ସେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଦୁଃସାଧ୍ୟ କିଡନୀ ରୋଗରେ କଲବଲ ହେଉଛି ଜୀବନ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଅସମ୍ଭବ ହୋଇପଡ଼ିଛି, ସେଇଠି ରୋଗ ପାଇଁ ଟଙ୍କା ଯୋଗାଡ଼ କରିବା ସ୍ୱପ୍ନ ମାତ୍ର। 25 ବର୍ଷ ବୟସରେ ପରିବାରର ବୋଝକୁ ନିଜ ମୁଣ୍ଡକୁ ନେଇ ମୁଣ୍ଡଝାଳ ତୁଣ୍ଡରେ ମାରି ଦାଦନ ଖଟିବାକୁ ଯାଇଥିଲେ ସୁଦୂର ତାମିଲନାଡୁ। ଦୀର୍ଘ 5 ବର୍ଷ ଧରି ତାମିଲନାଡୁର ଏକ ସୂତା କାରଖାନାରେ କାମ କରି ଯାହା ଯେତିକି ରୋଜଗାର କରିଥିଲେ ପରିବାର ଚଳିବା ପାଇଁ ପଠାଇ ଦେଉଥିଲେ। ଏହାରି ଭିତରେ ଗୁରୁଚରଣ ବିବାହ କରି ଦୁଇ ଝିଅର ବାପା ହେବା ପରେ ଏବେ ପରିବାରର ବୋଝ ଯେତିକି କଷ୍ଟ ଦେଉଛି, ତାଠାରୁ ଅଧିକ କଷ୍ଟଦାୟକ ହୋଇପଡ଼ିଛି ଦୁଇଟି କିଡନୀ ନଷ୍ଟ ହୋଇଯିବା କଥା। ବୁଢ଼ା ବାପା, ମା, ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ଗୁରୁଚରଣଙ୍କ ହସଖୁସିର ପରିବାର ଏବେ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି।
ମୋ ପୁଅ କ'ଣ ହେଇଛି ମୁଁ ଜାଣିନାହିଁ। ସିଏ 15 16 ବର୍ଷ କାଳୁ ଛୋଟ ବେଳୁ ବିଦେଶରେ। ଆମେ ଗରିବ ଲୋକ କ'ଣ କରିମୁ? ଛୁଆ ଯାଇ ବିଦେଶରେ ରହିକି ତାର ନଷ୍ଟ ହେଇଯାଇଛି କିଡ଼ନୀ ବୋଲି ଆମେ, ମୁଁ ତ ବୁଢ଼ୀ ଲୋକ, କିଛି ଏସବୁ ବିଷୟରେ ଜାଣିନାହିଁ। ତାର ଆସିକିନି ଗଲା, କହିଲା ମୋ ବୋଉ ମୋ ଦେହ ଭଲ ହେଉନି, ମୁଁ କଟକ ଯାଉଛି। କଟକ ଗଲା, ଆସିଲା ଯେ ମୁଁ ପଚାରିନି, ମୋତେ ସତ କଥା କିଛି କହିଲାନି। କହିଲା ଯେ ମୋର ଦେହ ଟିକେ ଭଲ ନାହିଁ। ମୁଁ ଆଉ ତା ସାଙ୍ଗ ଫାଙ୍ଗକୁ ପଚାରିକି କହି ବୁଝିଲା ବେଳକୁ କହିଲେ ତାର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ତା କହିଲେ, ମୁଁ କହିଲି କିଡ଼ନୀ କ'ଣ? ସେଠୁ କହିଲେ ସେଟା ହେଉଛି ଜୀବନ। ମୋତେ ବୁଝେଇଲେ। ମୁଁ ସେଇଦିନରୁ ମୋ ପୁଅକୁ କାହିଁକି ଏମିତି କଲା, ମୁଁ ସବୁ ଦେବା ଦେବୀକି ଡାକି, କିଛି ମୋର ସ୍ୱାର୍ଥ ନାହିଁ। ଏଇକ୍ଷଣି ଆପଣଙ୍କୁ ସାହାଯ୍ୟ ମାଗୁଛି, ଯଦି ଛୁଆଟି ସାହାଯ୍ୟ କରିବେ ତାହେଲେ ଭଲ କରିଦେବେ, କେତେ ତୁମର ଧର୍ମ ହେବ। ମୋର ଆଉ କିଛି ବୁଦ୍ଧି ନାହିଁ, ମୁଁ ଜାଣିନି କିଛି ଏଥିରେ। ଛୁଆ ବକଟ ବକଟ ଦୌଡ଼ି, ମୁଁ ମା ବୁଢ଼ୀ ବାପ ବୁଢ଼ା କିଛି କରିପାରୁନୁ। ସେଇ ସାହାଯ୍ୟ ମାଗୁଛି, ଛୁଆଟି କେମିତି ଟିକେ ଭଲ ହେଇଯାଉ, ତୁମମାନଙ୍କ ପାଖରୁ ସାହାଯ୍ୟ ମାଗୁଛି।
ମୁଁ ବାହାରେ ରୁହେ, ତାମିଲନାଡ଼ୁରେ ରୁହେ। ମୁଁ ତାମିଲନାଡ଼ୁ କମ୍ପାନୀରେ କାମ କରେ। ମୁଣ୍ଡ ଫୁଣ୍ଡ ବିନ୍ଧାବିନ୍ଧି ହେଲା ଦିନେ, ମୁଣ୍ଡ ଫୁଣ୍ଡ ବିନ୍ଧା, ମେଡ଼ିକାଲ ଯାଇ ଦେଖେଇଲି। ଦେଖିଲା ସେଠି କହିଲେ ଯେ କିଡ଼ନୀ ଏମିତି ଅସୁବିଧା ହେଇଛି ବୋଲି। ତାପରେ ମୁଁ ଗାଁକୁ ଆସିଲି। ଗାଁକୁ ଆସି ଦେଖିଲା ପରେ କଟକ ମେଡ଼ିକାଲ ଗଲି। ପ୍ରାଇଭେଟ୍ ମେଡ଼ିକାଲ ଯାଇ ଦେଖେଇଲା ପରେ ସେ କହିଲେ ଯେ ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଇଗଲାଣି ବୋଲି, ନଷ୍ଟ ହେଇଗଲାଣି ବୋଲି କହିଲେ। ତାପରେ କିଛି ଦିନ ମେଡ଼ିସିନ ଖାଇଲି। ତାପରେ ସେ ବର୍ତ୍ତମାନ କହୁଛନ୍ତି ରିକଭରି ହେବା ଚାନ୍ସ କମ୍, ଯେ କିଡ଼ନୀ ଦୁଇଟା ଚେଞ୍ଜ କରିବାକୁ ପଡ଼ିବ, ଗୋଟେ କିଡ଼ନୀ ଏକ୍ସଚେଞ୍ଜ ଚେଞ୍ଜ କରିବାକୁ ପଡ଼ିବ। ଡକ୍ଟରକୁ ପଚାରିଲା, ସିଏ 14-15 ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଏତେ ପଇସା ଖର୍ଚ୍ଚ କରିକି ଇଏ ଅପେକ୍ଷା ମୋ ପକ୍ଷେ ଅସମ୍ଭବ। ସେଥିପାଇଁ ମୁଁ ସାହାଯ୍ୟ ଚାହୁଁଛି।
ରୋଗ ସହ ଅଭାବ ଅସୁବିଧାରେ ଛଟପଟ ହେଉଛନ୍ତି ପୁରା ପରିବାର। ଏଣେ ଆର୍ଥିକ ସମସ୍ୟା ଚିକିତ୍ସା ବାଟ ଓଗାଳିଛି। ଘରର ଏକମାତ୍ର ରୋଜଗାରିଆ ପୁଅ ରୋଗଶଯ୍ୟାରେ ପଡ଼ିବା ପରେ ସାହାଯ୍ୟ ଭରସାରେ ରହିଛନ୍ତି ପୁରା ପରିବାର। ସେପଟେ ଆଉ କିଛି ବଡ଼ ଅଘଟଣ ଘଟିବା ଆଗରୁ ତୁରନ୍ତ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଅପରେସନ ପାଇଁ ପାଖାପାଖି 14ରୁ 15 ଲକ୍ଷ ଟଙ୍କା ଆବଶ୍ୟକ ରହିଛି।
16 ବର୍ଷ ଦିନରୁ ତାମିଲନାଡ଼ୁରେ ରହିକି ସୂତା ମିଲରେ କାମ କରେ। ଏଇ ରିସେଣ୍ଟ ମାସେ 15 ଦିନ ତଳେ ତାର କ'ଣ ଅତି ଦେହ ଖରାପ ହେଲା। ସେ ସେଠି ଦେଖେଇଲା। ସେଠି ଦେଖେଇଲା ପୂର୍ବରୁ ସେଠି ତାମିଲନାଡ଼ୁ ଡକ୍ଟର କହିଲେ କି ତାର କିଡ଼ନୀ ଦୁଇଟା ଖରାପ ହେଇଯାଇଛି। ତାପରେ ସେ ତୁରନ୍ତ ଘରକୁ ପଳେଇ ଆସିଲା। ଘରେ କଟକରେ ଦେଖେଇଲା। କଟକରେ ଦେଖେଇଲା ପରେ କଟକ ଡକ୍ଟର କହିଲେ କି ତାର କିଡ଼ନୀ ଦୁଇଟା ମାନେ ଇମିଡ଼ିଏଟଲି ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରିବାକୁ ଯଦି ପଡ଼ିବ, 15ରୁ 20 ଲକ୍ଷ ତାକୁ କହିଛନ୍ତି। କାହିଁକିନା ତାର ସକ୍ଷମ ନୁହଁ 15ରୁ 20 ଲକ୍ଷ ଟଙ୍କା। ସିଏ କାହିଁକିନା 11-12 ହଜାର ଟଙ୍କାରେ ତାମିଲନାଡ଼ୁରେ କାମ କରେ।
ତେଣୁକରି ମୁଁ ନିବେଦନ କରୁଛି, ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ପବ୍ଲିକ ଆମ କିଛିଟା ହେଲ୍ପ କଲେ ସେ ଆମ ଭାଇଟା ଭଲ ହେଇ। ବୁଢ଼ା ମା ବାପ 2 ଜଣ ବୁଢ଼ା ବୁଢ଼ୀ, ତାର 2ଟା ଛୁଆ, ଗୋଟେ ଛୁଆ ବର୍ଷକର ଆଉ ଗୋଟେ ଛୁଆ 5 ବର୍ଷର, ପ୍ଲସ୍ ସିଏ ସବୁକିଛି କରେ ଘରର, ତାରି ପଇସାରେ ଘର ଚଳେ।
ଜୀବନ କାହା ପାଇଁ କେମିତି, କେତେବେଳେ ହସାଉଥାଏ ତ ଆଉ କେତେବେଳେ କନ୍ଦାଉଥାଏ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଗୁରୁଚରଣଙ୍କୁ ସହାୟତା ଯୋଗାଇ ଦେଲେ ହୁଏତ ଏ ସୁନ୍ଦର ଜୀବନ ନିଶ୍ଚିନ୍ତ ଅଘଟଣରୁ ବର୍ତ୍ତିଯାଆନ୍ତା। ଗୁରୁଚରଣକୁ କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ସାହାଯ୍ୟ କରିପାରିବେ। ନାମ Gurucharan Sethi. Axis Bank account number 9210100001654694। IFSC code ହେଉଛି UTIB0001122। ନାମ Gurucharan Sethi. Axis Bank account number 9210100001654694। IFSC code ହେଉଛି UTIB0001122। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।